ଚାଲନ୍ତୁ ଫାଷ୍ଟ ବନେଇବା କାକରା। ସେଥିପାଇଁ ମୁଁ ଗୋଟେ ନଡ଼ିଆ କୋରା ରେଡ଼ିମେଡ଼୍ ନେଇ ଆସିଛି। ଏଠି ମୁଁ ଟିକେ ଅଳସୁଆ ହେଇଯାଇଛି। ତ ଫାଷ୍ଟ କଡ଼ାଇ ବସେଇ ନେବା। କଡ଼ାଇ ଟିକେ ଉଷୁମ ହେଇଗଲେ ନଡ଼ିଆ କୋରା ପକେଇବାଟା, ଗୋଟିଏ ନଡ଼ିଆର ପୁରା କୋରା, ତାକୁ ଟିକେ ଭାଜିଦେବା। ଆକ୍ଚୁଆଲି ମୁଁ ଆଗରୁ ଗୋଟା ନଡ଼ିଆ ଆଣୁଥିଲି, ବଟ୍ ଥରେ ଭାଙ୍ଗିଲି ଯେ ଫ୍ଲୋର୍ ଫାଟିଗଲା, ଟାଇଲ୍ ହିଁ ଫାଟିଗଲା। ତାପରଠୁ ମୁଁ ଆଉ ଡରିକି ଆଣୁନି। ଛାଡ଼ନ୍ତୁ, ଏଠି ମୁଁ ଗୁଡ଼ ପକାଉଛି। ତାପରେ ଗୁଡ଼କୁ ଗୋଳେଇ ଦେବା। ଟିକେ ନଡ଼ିଆ ଭାଜି ହେଇଗଲେ ଆପଣ ଗୁଡ଼ ପକାଇଦେବେ। ଗୁଡ଼ ପକାଇକି ତାକୁ ଟିକେ ଭାଜିଦେବେ। ତାପରେ ମୁଁ ଏଠି ଗୋଲମରିଚ ଆଉ ଗୁଜୁରାତି ନେଇଛି, ତାକୁ କୁଟିଦେବି। କୁଟିକି ଆଧରେ ଦେବି ମୋ ଷ୍ଟଫିଂରେ। ବଢ଼ିଆ ବାସ୍ନା ଆସେ ଏଥିରେ ଆଉ ବଢ଼ିଆ ଟେଷ୍ଟ ବି ଆସେ। ତ ଆକୁ ଗୋଳେଇକି ଟିକେ ହେବାକୁ ଦେବା। ଏବେ ତ ରେଡ଼ି ହେଇଗଲାଣି ମୋର ନଡ଼ିଆ ପୁର। ଏବେ ଚାଲନ୍ତୁ କଡ଼ାଇ ବସେଇବା। କଡ଼ାଇରେ ମୁଁ ନେଇଯିବି 3 ଗ୍ଲାସ୍ ପାଣି ମାପିକି। ଏଥିରେ ମୁଁ ଦେବି ଗୋଟେ ସ୍ପୁନ୍ ଘିଅ। ଘିଅ କାହିଁକି ଦେବି ମୁଁ ପରେ ଜଣେଇବି ଆପଣଙ୍କୁ। ଏବେ ତ ପାଣି ଉଷୁମ ହେଇ ଆସିଲାଣି। ଏବେ ମୁଁ ଆଡ଼୍ କରିବି ଏଥିରେ 2.5 ଗ୍ଲାସ୍ ସୁଜି। ଯେଉଁ ଗ୍ଲାସ୍ରେ ମାପିକି ପାଣି ଦେଇଛି, ସେଇ ଗ୍ଲାସ୍ରେ ମୁଁ 2.5 ଗ୍ଲାସ୍ ସୁଜି ନେଇଛି ଆଉ ଅଧ ଗ୍ଲାସ୍ର ମଇଦା। ଆଗେ ସୁଜିଟାକୁ 2 ଗ୍ଲାସ୍ ପକେଇକି ଟିକେ ଗୋଳେଇ ଦେବା, କାଳେ ସୁଜି ପୁଣି ଲାଗିଯିବ। ତାପରେ ଆମେ ଏଥିରେ ମଇଦା ଆଡ଼୍ କରିବା। ମଇଦା ଦେଲେ ଟିକେ ନରମ ଆସେ, ସେଥିପାଇଁ ମଇଦା ଟିକେ ମୁଁ ଆଡ଼୍ କରେ। ଦେଖନ୍ତୁ, ଏବେ ମୁଁ ଘିଅ ଆଡ଼୍ କରିଥିଲି ବୋଲି ଇଏ ପୁରା କଡ଼ାଇରୁ ଛାଡ଼ିବାକୁ ଲାଗିଲା, କିଛି ବି କଡ଼ାଇରେ ଇଏ ଲାଗିଲାନି। ସେଥିପାଇଁ ଆପଣ ଘିଅ ନହେଲେ ତେଲ କିଛି ବି ଆପଣ ଅଏଲ୍ ଦେଇପାରିବେ। ତାପରେ ଏଠି ଆମେ କାଢ଼ିଦେବା ମଇଦା ଆଉ ସୁଜିର ଦଳାକୁ। ଆକୁ ଏବେ ଅଟା ଦଳା ପରିକା ଭଲ ଭାବରେ ଦଳିଦେବା, ସେମିତି ହିଁ ନରମ। ଯଦି ଆପଣଙ୍କର ଟାଣ ରହିଯାଇଥାଏ ନା, ତ ଟିକେ ପାଣି ଦେଇକି ବି ଚକଟି ପାରିବେ। ଆଉ ଯଦି ଅଧିକା ନରମ ହେଇଯାଇଥାଏ, ତାହେଲେ ଟିକେ ମଇଦା ଦେଇକି ଚକଟି ପାରିବେ। ବଟ୍ ପାଣି ସୁଜିର ରେସିଓ ଠିକ୍ ଥିଲେ ଆପଣଙ୍କୁ କିଛି ଦେବାକୁ ପଡ଼ିବନି। ତ ଚାଲନ୍ତୁ, ଏଠି ମୁଁ ଗଢ଼ିଦେବି। ଗଢ଼ିବା ତ ମୁଁ ଭିଡ଼ିଓରେ ଦେଖାଉନି, କାରଣ ଲୁସି ବି ଗଢ଼ିବ ମଣ୍ଡା। ମୁଁ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାକୁ ଚାହୁଁନି, ତ ଗଢ଼ିବାଟା ତାଠୁ ଦେଖିନେବେ। ଚାଲନ୍ତୁ, ମୁଁ ଏଠି ଗଢ଼ିକି ସବୁ ରେଡ଼ି କରିଦେଇଛି ଆଉ କଡ଼ାଇରେ ତେଲ ବି ତାତି ଆସିଲାଣି। ଏବେ ଗୋଟେ ଗୋଟେ ଧୀରେ ଧୀରେ ଆମେ କାକରା ଅଏଲରେ ଦେବା। ଆଉ ଧ୍ୟାନ ରଖିବେ, କାକରାକୁ ମିଡ଼ିୟମ୍ ଆଉ ହାଇରେ ଛାଣିବେ। ଏଠି ମୁଁ ସବୁ କାକରା ପକେଇଦେଲି। ଏବେ ଟିକେ ୱେଟ୍ କରିବା, ଗୋଟେ ପଟ ହେଇଗଲେ ଓଲଟେଇକି ପଟକୁ ବି ସିଝିବାକୁ ଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଛାଣିବା। ଆଉ କାଢ଼ିବା ପୂର୍ବରୁ ଗ୍ୟାସ୍ ହାଇ ରଖିବେ, ଯେମିତିକି ଆମର ତେଲ ନ ପିଉ କାକରା। ଏବେ ମୁଁ କାଢ଼ିଦେଲି। ମୁଁ ତ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଉ ଭିତର ବି ସିଝିଗଲାଣି। ଏବେ ସେମ୍ ପ୍ରୋସେସ୍ରେ ମୁଁ ଆଉ ବଳକା ଗଢ଼ିଥିବା କାକରାକୁ ମୁଁ ଏଇ ଅଏଲ୍ରେ ପକେଇକି ଛାଣିଦେବି। ଆଉ ଆପଣ ବି ବନେଇକି ଦେଖନ୍ତୁ, ଖାଆନ୍ତୁ, ଆମକୁ ଫିଡ଼ବ୍ୟାକ୍ରେ ଜଣାନ୍ତୁ କେମିତି ଲାଗିଲା କାକରା। ଏବେ ମୁଁ ସର୍ଭ କରିଦେବି ପ୍ଲେଟ୍ରେ ସବୁ କାକରାକୁ। ନେକ୍ସଟ ଦେଖନ୍ତୁ ଲୁସି କେମିତି ମଣ୍ଡା ବନଉଛି।
ମଣ୍ଡା ପିଠା ବନେଇବା ପାଇଁ ଫାଷ୍ଟ ଆମେ ତା'ର ଷ୍ଟଫିଂ ବା ପୁର ବନେଇ ନେବା। ପୁର ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଏଟାକୁ ବାହାର କରିନେବା। ଏବେ ଆମେ ମଣ୍ଡା ପିଠା ପାଇଁ ଚାଉଳ ଚୁନାର do ବନେଇବା। Do ବନେଇବା ପାଇଁ ଫାଷ୍ଟ ଆମେ କ'ଣ କରିବା? ପାଣି ଗରମ କରିବା। ପାଣିରେ ଲୁଣ ଟିକେ ପକାଇଦେବା। ଲୁଣ ପକାଇକି ଏବେ ପାଣି ଆମର ଫୁଟିଗଲା। ଫୁଟିଲା ପରେ ଆମେ ଏଥିରେ ଚାଉଳ ଚୁନା ପକାଇ ନେବା। ଚାଉଳ ଚୁନାକୁ ପକାଇଲା ବେଳେ ଆଟ୍ ଏ ଟାଇମ୍ ଦୁଇଟା କାମ କରିବାକୁ ପଡ଼ିବ। ଗୋଟେ ହାତରେ ଚାଉଳ ଚୁନାକୁ ପକାଇବେ, ଆର ହାତରେ ମିଶାଉଥିବେ, ନହେଲେ ଏଇଟା ପ୍ୟାନ୍ରେ ଲାଗିଯିବ। ଏବେ ଆମେ ଚାଉଳ ଚୁନା ପକାଇଦେଲେ, ଏବେ ଭଲସେ ମିଶାଇ ନେବା। ମନେ ରଖିବେ, ଚାଉଳ ଚୁନା ଯେତିକି ନେବେ ତା'ର ଡବଲ୍ ପାଣି ନେବେ। ଏବେ ଆମେ ଏଇ ଡୋକୁ ଆଉ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମେ ଏଇଟାକୁ ଭଲସେ ଦଳିଦେବା। ଚାଉଳଟାକୁ ଦଳିଲା ବେଳେ ସବୁବେଳେ ହାତରେ ଟିକେ ଟିକେ ପାଣି ଲଗେଇକି ଦଳୁଥିବେ, ନହେଲେ ସେଇଟା ହାତରେ ଲାଗିଯିବ। ଏଇ ଆମର do ready ହେଇଗଲା ଚାଉଳ ଅଟାର। ତ ଆମେ ଏବେ ମଣ୍ଡା ପିଠା ବନେଇବା। ଚାଉଳ ଡୋର ଛୋଟ ଛୋଟ ବଲ୍ସ ବନେଇ ନେବା। ସେ ବଲ୍ସ ଭିତରେ ଆମେ କ'ଣ କରିବା? ଆମର ଯେଉଁ ଷ୍ଟଫିଂ ବନେଇଥିଲେ, ନଡ଼ିଆ ପୁର ବନେଇଥିଲେ, ସେଟାକୁ ଷ୍ଟଫ୍ କରିନେବା। ଷ୍ଟଫିଂ କଲାବେଳେ ମନେ ରଖିବେ, ଏଇଟା ଚାଉଳ ଅଟା, ତ ଏଇଟା ଭାଙ୍ଗିବାର ଚାନ୍ସ ଥାଏ, ତ ସେଟାକୁ ଆରାମସେ ଧୀରେ ଧୀରେ ତାକୁ ବନ୍ଦ କରିବା।
ଆପଣ ଚାହିଁଲେ କେଉଁ ବି ସେପ୍ ଦେଇକି ବନେଇ ପାରିବେ ମଣ୍ଡା ପିଠାକୁ। ଏମିତି ହିଁ ଆମେ ଆଉ ସବୁ ମଣ୍ଡା ପିଠା ବନେଇ ନେବା। ଏବେ ଆମର ମଣ୍ଡା ପିଠା ସବୁ ରେଡ଼ି ହେଇଯାଇଛି। ଏବେ ଆମେ ଏଇ ମଣ୍ଡା ପିଠାକୁ ସବୁ ଷ୍ଟିମ୍ କରିନେବା। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଅଛି, ତାହେଲେ ଆପଣ ସେଇଥିରେ ବନେଇବେ। ଆଉ ମୋ ପାଖରେ ଯେହେତୁ ଷ୍ଟିମର୍ ନାହିଁ, ତ ମୁଁ ସେଥିପାଇଁ ଏଇଭଳିଆ ଗୋଟେ ଜାଗାଟେ ନେଇଛି। ସେଥିରେ ମୁଁ ଟିକେ ତେଲ ଲଗେଇଦେଲି ଆଉ ତଳେ ଗୋଟେ ବଡ଼ ହାଣ୍ଡିଟେ ନେଇଛି, ସେଥିରେ ଟିକେ ପାଣି ନେଇଛି। ଏବେ ସେଇଥିରେ ମୁଁ ମଣ୍ଡା ପିଠା ରଖିକି ଷ୍ଟିମ୍ କରିନେବି। ଏବେ ଆମେ ସବୁ ମଣ୍ଡା ପିଠା ରଖିଦେଲେ ସେଥିରେ। ଏବେ ମୁଁ ତାକୁ ଘୋଡ଼େଇ ଦେବି। ଘୋଡ଼େଇକି 15-20 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ଆମର ମଣ୍ଡା ପିଠା ପୁରା ରେଡ଼ି ହେଇଯାଇଛି। ମଣ୍ଡା ପିଠାକୁ ସର୍ଭ କରିନେବା। ହାପି ଦଶହରା। ଆମେ ତ ସେଲିବ୍ରେଟ୍ କରୁଛୁ ଦଶହରାକୁ ମଣ୍ଡା ପିଠା ଆଉ କାକରା ପିଠା ବନେଇକି। ମୁଁ ବନେଇଛି ମଣ୍ଡା ପିଠା ଆଉ ମାନ୍ଦିଦି ବନେଇଛନ୍ତି କାକରା ପିଠା। ଆପଣ ବି ବନାନ୍ତୁ କିଛି ସ୍ପେଶିଆଲ ଆପଣଙ୍କ ଫ୍ୟାମିଲି ପାଇଁ। ଆଉ ପ୍ଲିଜ୍, ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଦଶହରାକୁ କେମିତି ସେଲିବ୍ରେଟ୍ କଲେ। Thank you. Happy Dashami.
ଆପଣ କ'ଣ ବନେଇଛନ୍ତି ଦଶମୀରେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଦଶହରାକୁ ଭଲ ଭାବରେ ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ, ଖୁସିରେ ରୁହନ୍ତୁ। ହାପି ଦଶମୀ। ବାଏ।